ସାମାନ୍ୟ ଗୋଟିଏ କୋବି ପାଇଁ ଚମ୍ପୁଆ ଥାନା ସରାସପଶିରେ ଜନ୍ମକଲା ମା'କୁ ବିଦ୍ୟୁତ୍ ଖୁଣ୍ଟରେ ବାନ୍ଧି ମାଡ଼ ମାରିବା ଘଟଣାରେ ଚମ୍ପୁଆ ପୋଲିସ ଅଭିଯୁକ୍ତ ପୁଅକୁ ଗିରଫ କରିଛି। ଅଭିଯୁକ୍ତ ପୁଅ ଶତ୍ରୁଘ୍ନ ମହାନ୍ତ ବିରୋଧରେ ଦଫା 341, 342 ଓ 294 ଆଇପିସି ଲଗାଯାଇଛି। ବୃଦ୍ଧା ଗାଁକୁ ଫେରିଛନ୍ତି। ହେଲେ ପୀଡ଼ିତା ବୃଦ୍ଧାଙ୍କୁ ମେଡିକାଲରେ ନର୍ସ ଓ କର୍ମଚାରୀଙ୍କ ଉପସ୍ଥିତିରେ ବୋହୂ ମାଡ଼ ମାରିଥିବା ଅଭିଯୋଗ ହୋଇଥିଲେ ହେଁ ଏନେଇ ପୋଲିସ ବୋହୂଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନି, ଯାହାକୁ ନେଇ ଲୋକଙ୍କ ଭିତରେ ଚାପା ଉତ୍ତେଜନା ଦେଖିବାକୁ ମିଳିଛି। ଅନ୍ୟପଟେ ସୋମବାର ଦିନ ଚମ୍ପୁଆ ପ୍ରଶାସନ ସରସାପଶି ଗ୍ରାମରେ ପହଞ୍ଚି ବୃଦ୍ଧାଙ୍କୁ ଭେଟି ତାଙ୍କ ଭଲମନ୍ଦ ବୁଝିଛନ୍ତି। ଚମ୍ପୁଆ ବିଡ଼ିଓ, ସୁନାପଶି ସରପଞ୍ଚ ଓ ପଞ୍ଚାୟତର ଅନ୍ୟ ଅଧିକାରୀମାନେ ପହଞ୍ଚି ତାଙ୍କ ଭଲମନ୍ଦ ବୁଝିବା ସହ ସାନ ବୋହୂଙ୍କୁ ତାଗିଦ କରିଛନ୍ତି। ଏଥିସହିତ ଗ୍ରାମବାସୀଙ୍କୁ ବୃଦ୍ଧାଙ୍କ ଯତ୍ନ ନେବାକୁ କହିବା ସହ ପୁଅ ଆସି କୌଣସି ଅଘଟଣ ଘଟାଇଲେ ତୁରନ୍ତ ସରପଞ୍ଚଙ୍କୁ ଜଣାଇବା ପାଇଁ କହିଛନ୍ତି।
ଏଇଟା ସାମାନ୍ୟ ଘଟଣା ନୁହଁ ନା?
ବାନ୍ଧିକି
ବାନ୍ଧିକି ଏଇଟା ସାମାନ୍ୟ ଘଟଣା କି? ଏଥର ପୁରା ଜେଲ୍ ହେଇଯିବ ଯେ ପୁରା ଏକଦମ ଜୀବନ ସାରା ଯାଏଁ ଜେଲ୍ ହେଇଯିବ।
କୋର୍ଟକୁ ଫରୱାର୍ଡ ହେଲା, ନନ୍ ବେଲ୍ ହେଇଯିବ।
ହେଲା ତ, ଏମିତି କାମ ଏଗୁଡ଼ା ସବୁ ଅତି ଘୃଣନୀୟ କାମ, ଏଗୁଡ଼ା କରିବନି।
ଶାଶୁଟା କେତେ ଦିନ ରହିବ ଏଟା କୁହନା? ଏ ବା ଛୁଆ ପରା, ଏବେ ଭାତ ଗଣ୍ଡେ କଣ ଟିକେ
ସେ ପୁଣି ତାର ଅଲଗା ତାକୁ ଘରେ ବି ରଖନ୍ତି, ସେ ଅଲଗା ତାଙ୍କର ରହୁଛନ୍ତି।
ସମ୍ପୂର୍ଣ୍ଣ ଘଟଣାଟି ଏମିତି ଥିଲା। ଗତ ବୁଧବାର ଦିନ ସାନ ପୁଅ ଶତ୍ରୁଘ୍ନଙ୍କ ବାଡ଼ିରୁ କେହି ଗୋଟିଏ କୋବି କାଟି ନେଇଯାଇଥିବା ସେ ଦେଖିବାକୁ ପାଇଥିଲେ। ଏଥିପାଇଁ ସେ ମା ସୁଭଦ୍ରାଙ୍କ ଉପରେ ସନ୍ଦେହ କରିଥିଲେ। ଏନେଇ ବୁଢ଼ୀ ମାଙ୍କୁ ପାଟିତୁଣ୍ଡ କରିଥିଲେ। ଏତିକିରେ ଶତ୍ରୁଘ୍ନଙ୍କ ରାଗ ଶାନ୍ତ ହୋଇନଥିଲା। ସେ ଗାଁ ଦାଣ୍ଡରେ ଗୋଡ଼ାଇ ଗୋଡ଼ାଇ ମାଡ଼ ମାରି ଘାଇଲା କରିଦେଇଥିଲେ ମାଙ୍କୁ। ଦିଅର ମାଡ଼ ମାରି ଚାଲିଯିବା ପରେ ଶାଶୁଙ୍କୁ ଘରକୁ ନେଇଥିଲେ ବଡ଼ ବୋହୂ। ଏହାପରେ ମଧ୍ୟ ଶତ୍ରୁଘ୍ନଙ୍କ ମନ ଭରି ନଥିଲା। ଶୁକ୍ରବାର ଦିନ ମାଙ୍କୁ ଘରୁ ଘୋଷାଡ଼ି ଆଣି ଘର ଆଗରେ ଥିବା ଇଲେକ୍ଟ୍ରିକ୍ ଖୁଣ୍ଟରେ ବାନ୍ଧି ପକାଇ ଏକ ବାଉଁଶରେ ପିଟିଥିଲେ। ଶତ୍ରୁଘ୍ନଙ୍କ ଏପରି ଅମାନବୀୟ କାଣ୍ଡ ଦେଖି ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେଇଥିଲେ। ପୋଲିସ ପହଞ୍ଚି ବୃଦ୍ଧାଙ୍କୁ ଉଦ୍ଧାର କରି ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ସାନ ପୁଅ ଓ ବୋହୂ ଡାକ୍ତରଖାନାକୁ ଯାଇଥିଲେ। ସେଠାରେ ମଧ୍ୟ ବୃଦ୍ଧାଙ୍କୁ ମରଣାତ୍ମକ ଆକ୍ରମଣ କରିବାକୁ ପଛାଇ ନଥିଲେ ବୋହୂ। କେନ୍ଦୁଝର ଚମ୍ପୁଆରୁ ରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ସୂଚନା ଟିଭି।